ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ସୂଚନା ମିଳିଛି, କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଝିଅ ଜନ୍ମ ହେଲେ ସରକାର ଦେବେ ଲକ୍ଷ ଲକ୍ଷ ଟଙ୍କା। ତେବେ ଆସନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ସୂଚନା ଅନୁସାରେ, ଝିଅମାନଙ୍କ ପାଇଁ ଲେକ୍ ଲଡ଼କି ଯୋଜନା ଆରମ୍ଭ କରିବାକୁ ମହାରାଷ୍ଟ୍ର କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହି ଯୋଜନା ଏପ୍ରିଲ 1, 2023ରୁ କାର୍ଯ୍ୟକାରୀ ହେବ। ମାର୍ଚ୍ଚରେ ବଜେଟ୍ ଅଧିବେଶନରେ ଘୋଷଣା କରାଯାଇଥିବା ଏହି ଯୋଜନା ଅନୁଯାୟୀ ଜନ୍ମରୁ ଝିଅମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଶିବସେନା ନେତା ମନୀଷା କାୟନ୍ଦେ କହିଛନ୍ତି ଯେ ଜନ୍ମ ହେବା ପରଠୁ ଝିଅମାନଙ୍କୁ ସହାୟତା ଦିଆଯାଉ ବୋଲି ନିଷ୍ପତ୍ତି ନିଆଯାଇଛି। ଏହି ଯୋଜନା ଅଧୀନରେ ସରକାରଙ୍କର ଲକ୍ଷ୍ୟ ହେଉଛି ଅରେଞ୍ଜ ଏବଂ ୟେଲୋ ରାସନ କାର୍ଡ ଥିବା ଗରିବ ପରିବାରଙ୍କୁ ସହାୟତା ପ୍ରଦାନ କରାଯିବ। ବାର୍ଷିକ ଆୟ 15,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ପରିବାରକୁ ଅରେଞ୍ଜ କାର୍ଡ ଦିଆଯାଇଛି, ଯେଉଁଠାରେ ସହରାଞ୍ଚଳ 15,000 ଟଙ୍କା ରୋଜଗାର କରୁଥିବା ଲୋକଙ୍କୁ ହଳଦିଆ ରାସନ କାର୍ଡ ଦିଆଯାଏ। ପ୍ରାରମ୍ଭରେ ଏହି ଯୋଜନା ଅନୁଯାୟୀ ଏକ କନ୍ୟା ସନ୍ତାନ ଜନ୍ମ ସମୟରେ ପରିବାରକୁ 5,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ଦ୍ୱିତୀୟ ଥର ପାଇଁ ଯେତେବେଳେ ଝିଅ ପ୍ରଥମ ଶ୍ରେଣୀରେ ହେବ, ପରିବାରଙ୍କୁ 6,000 ଟଙ୍କା ପାଇବେ ଏବଂ ଷଷ୍ଠ ଶ୍ରେଣୀ ହେଲେ 7,000 ଟଙ୍କା ମିଳିବ। 18 ବର୍ଷ ବୟସରେ 75,000 ଟଙ୍କା, ସେହିଭଳି ନବମ ଶ୍ରେଣୀ ହେଲେ 8,000 ଟଙ୍କା ଦିଆଯିବ ଏବଂ 18 ବର୍ଷ ବୟସରେ ପର୍ଯ୍ୟନ୍ତ 75 ଟଙ୍କା ଦିଆଯିବ। ଅର୍ଥାତ୍ ସେହି ଯୋଜନା ଅଧୀନରେ ଝିଅ ଏବଂ ତାଙ୍କ ପରିବାର ସମୁଦାୟ 1,01,000 ଟଙ୍କା ପାଇବେ। ମହାରାଷ୍ଟ୍ରର ଅର୍ଥନୈତିକ ସର୍ଭେ 2023 ଅନୁଯାୟୀ 2.56 କୋଟି ପରିବାର ରାସନ କାର୍ଡ଼ ଅଛି। ସେଥିମଧ୍ୟରୁ 1.71 କୋଟି କମଳା କାର୍ଡ଼ ଧାରକ ଏବଂ 62.60 ଲକ୍ଷ ହଳଦିଆ ରାସନ କାର୍ଡ଼ ଧାରକ। ଏହି ପରିବାରଗୁଡ଼ିକୁ ଏହି ଯୋଜନା ଅଧୀନରେ ଲାଭ ପାଇବେ।